ବିଧାନସଭା ବାଚସ୍ପତି ନିର୍ବାଚନ ନେଇ ବିଜେପିର କସରତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାୟକ ଦଳ ବୈଠକରେ ବିଚାର ବିମର୍ଶ। ସେପଟେ ବିରୋଧୀ ଦଳ ନେତା ବାଛିବାକୁ ଆଜି ଅପରାହ୍ନରେ ବସୁଛି ବିଜେଡି ବିଧାୟକ ଦଳ ବୈଠକ। ତେଣେ ଶପଥ ନେଉଛନ୍ତି ବାକି 45 ଏମ୍ଏଲ୍ଏ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିଅଁ ବିବାହ ନୀତିରେ ବିଳମ୍ବ। 4 ଘଣ୍ଟା ଡେରିରେ ହେଲା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ। ସେବାୟତଙ୍କ ମଧ୍ୟରେ ବିବାଦରୁ ନୀତି ବିଳମ୍ବ ସୂଚନା। ରଥଯାତ୍ରା ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା।
ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ନାବାଳକର ମୃତ୍ୟୁ ଘଟଣାରେ ହେବ ଆକ୍ସନ। ବିଏମ୍ସି କମିଶନରଙ୍କୁ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ତଲବ କଲେ ନଗର ଉନ୍ନୟନ ମନ୍ତ୍ରୀ। ସପ୍ତାହ ଭିତରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 3 ଦିନରେ ବନ୍ଦ ହେବ ସବୁ ମୁକୁଳା ଡ୍ରେନ୍।
ଆନନ୍ଦପୁର ସୋସୋ ଅଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଜଣଙ୍କ ବାଡ଼ିରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ। ସେପଟେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 27 ଟିକିଆ ଝାଡ଼ଖଣ୍ଡ ହାତୀପଲଙ୍କ ଉତ୍ପାତ। 4 ଦିନ ହେଲା କଲେଣି ନାକେଦମ। ବ୍ୟାପକ ଫସଲ ନଷ୍ଟ।
ଡିପ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ଟିକାକରଣ। ରାୟଗଡ଼ା କାଶୀପୁର ବ୍ଲକରେ ଦିଆଯିବ ବୁଷ୍ଟର ଡୋଜ୍। କୋରାପୁଟ ଏବଂ କଳାହାଣ୍ଡିକୁ ସଂକ୍ରମଣ ବ୍ୟାପିବାରୁ ବଢ଼ିଲା ଚିନ୍ତା।
ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ନୂତନ କ୍ୟାମ୍ପସକୁ କଲେ ଉଦ୍ଘାଟନ। ନୂଆ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କ୍ୟାମ୍ପସରେ ଇଣ୍ଟରନ୍ୟାସନାଲ ସେଣ୍ଟର।
ଏବଂ ଅନଲାଇନରେ ଅର୍ଡର କରୁଥିଲେ ସାବଧାନ। ଆମାଜନ ବକ୍ସ ଖୋଲିବା ବେଳକୁ ବାହାରିଲା ନାଗ ସାପ। ବେଙ୍ଗାଲୁରୁରେ ଅନଲାଇନରେ କିଛି ସାମଗ୍ରୀ ଅର୍ଡର କରିଥିଲେ ଦମ୍ପତି। ପ୍ୟାକେଜ ଖୋଲିବା ପରେ କୋବ୍ରାକୁ ଦେଖି ଉଡ଼ିଗଲା ହୋସ୍।